ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଗତିଶୀଳ ମହିଳା ପ୍ରତିଷ୍ଠାନ ଅନନ୍ୟା ଗଜପତି ପକ୍ଷରୁ ମହାମାରୀ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି ଅବସରରେ ଅନନ୍ୟାର ଅଧ୍ୟକ୍ଷା, ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ବିନୋଦ ଚନ୍ଦ୍ର ଜେନା, ମନ୍ଦିରର ମହନ୍ତ ମହାରାଜ ଓ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସ୍ମାତି ପଟ୍ଟନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡିଶୀ ନୃତ୍ୟ ମାଧ୍ୟମରେ କରୋନା ସଂକ୍ରମଣ, ଏହାର ଭୟାବହ ପରିସ୍ଥିତି ଏବଂ ଏହାଠାରୁ ନିଜକୁ କିପରି ସୁରକ୍ଷା ରଖାଯାଇପାରିବ ତାହା ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଓଡ଼ିଶୀ କଳାକାରମାନେ। ଏହି କାର୍ଯ୍ୟକ୍ରମଟି କୋଭିଡ ନିୟମ ପାଳନ ପୂର୍ବକ ଆୟୋଜନ କରାଯାଇଥିଲା।